Hello friends, welcome to our YouTube channel
Village Life Sonpur Blog। ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। କାଲି ଭିଡ଼ିଓ ଅଧା ଥିଲା, କାଙ୍କର ଅଧା ଥିଲା, ମୁଇଁ ଜିପିଏଲ୍ ମିଟିଂ ଯିବାର ଲାଗି ବହୁତ ଡେରି ହେଇଯାଇଥିଲା ନ, ବେଲେ 8:10 ହେଇଥିଲା ନ, ମୋତେ 8 ବଜେ ଅଫିସ୍କେ ପହଞ୍ଚିବାର ଥିସି, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଅଧାରୁ ଦେଇଦେଲି, ହେଥିର୍ଲାଗି ସରି। ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆପଣମାନେ କହିଛନ୍ ଗୋଟେ ତାର୍ ମାନେ ଭଉଣୀଟେ ପଚରେଇଛନ୍ ଯେ ଆମର ଏସ୍ଏଚ୍ଜିର ଯେନ୍ ପୁରୁଣା ଖାତା ଅଛି, ପୁରୁଣା ଖାତାକେ ଆପଣମାନେ ବନ୍ଦ କରିକି ନୂଆ ଖାତା କେନ୍ତା ଲେଖା ହେବା ସେ ଉପରେ କହୁନ୍ ବୋଲିକରି ଆଜ୍ଞା ମାନେ କହୁଛନ୍। ସତ ହେ, ହେଲେ ଏବେ କାଣା ହଉଛି, ପୁରୁଣା ଖାତାରେ କିଛି ଏନ୍ତା ନେସେସରି ତାର୍ ମାନେ କିଛି ଲେଖବା ଲାଗି ଭଲ୍ ତାର୍ ମାନେ କିଛି ଏଇଟା ନେଇନ, ଆପଣମାନଙ୍କୁ ବହୁତ ଅସୁବିଧା। ତାର୍ ମାନେ ଦେଖୁନ୍, ପୁରୁଣା ଖାତା ବୋଲେ କେନ୍ଟା କହୁଛନ୍, ପୁରୁଣା ଖାତା ବୋଲେ ଏଇଟା କହୁଛନ୍, ମୁଇଁ ଯେନ୍ଟାକି ଆପଣମାନଙ୍କୁ ଦେଖେଇଥିଲି ବି। ଦେଖୁନ୍, ଏଇଟା ହେଉଛି ପୁରୁଣା ଖାତା, ଯେନ୍ଟାକି ଆପଣମାନେ ଦେଖୁଥିବେ ମିଟିଂ ଖାତାରେ, ଜଷ୍ଟ ଏନ୍ତା ମିଟିଂ ଖାତା ଅଛି ଦେଖୁନ୍। ଆଉ ଏବେ ନୂଆ ଖାତା କାଣା ଅଛି ଇତାର ଉପରେ ବୋଇଲେ ଆପଣମାନେ କହିବେ ମୋତେ କି ଅଲଗା କେନ୍ ଉପରେ କହୁଛନ୍ ଯେ ମୁଇଁ ବୁଝି ନି ପାରିଲି। ଯେତ୍କି ବୁଝିଲି ଆପଣମାନଙ୍କୁ ସେତ୍କି ଏକା ମୁଇଁ ଆପଣଙ୍କୁ କହିଦଉଛେଁ। ବୋଇଲେ ଏଇଟା ଦେଖୁନ୍, ଏସିର ଖାତା ମାନେ ଲେଖବାର ଅଛି କି ନି, ହେଥିଲାଗି ଏଇଟା ପାସ୍ ବହି ଆଉ କେସ୍ ବହି ଲେଖବାର ହେଲେ ପାସ୍ ବହି ଦରକାର। ହେଥିଲାଗି ମୁଇଁ ସବୁ ଗ୍ରୁପ୍ର ପାସ୍ ବହି ଆଉ ରେଜୁଲେସନ୍ ଖାତା ରଖି ପକେଇଛେଁ। ଏଟା ଗୋଟେ ଗୋଟେ ଗ୍ରୁପ୍ ଆପଣଙ୍କୁ ଦେଖେଇ ଦଉଛେଁ, ଯେନ୍ଟାକି ନୂଆ ନୂଆ ଏସ୍ଏଚ୍ଜି କି ମୁଇଁ କହିଦଉଛେଁ ସେମାନଙ୍କୁ ଯେ ଏନ୍ତା ଖାତା ନି ଆନବାର୍ ଲାଗି, ଯେହେତୁ ଇ ଖାତାରେ ପୁରା ସବୁ ଅଛି। ହେଥିଲାଗି ଆପଣମାନେ ଏଇ ଖାତା ବିଷୟରେ କହୁଛନ୍ ବୋଧେ, ମୋତେ ଯାହା ଲାଗୁଛି। ହେଥିଲାଗି ଖାସ୍ କରି ଦେଖୁନ୍, ମୁଇଁ ଏଇଟା ଲେଖିଦେଇଛେଁ ଅଲରେଡ଼ି ରେଜୁଲେସନ୍। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଆର ପେଜ୍ କାଣା କାଣା ଅଛି ଯେ। ଦେଖୁନ୍, ଏଇଟା ହଉଛେ ନୂଆ ଖାତା। ନୂଆ ଖାତାରେ କେତେ ସୁନ୍ଦର ଅଛି ଦେଖୁନ୍। ଇନ ଅଛେ ପୁରାପୁରି ଆମର ରେଜୁଲେସନ୍ର ସବୁ ଯେନ୍ତା ଲେଖମା। ଆଉ ଇ ସାଇଡ଼୍ରେ ସିଗ୍ନେଚର୍ ଦେବେ। ଏଇଟା ଯେନ୍ତା ତଲେ ସିଗ୍ନେଚର୍ ଦଉଥିଲେ, ଏଇଟା ଦେଖୁନ୍ ସାଇଡ଼୍ରେ ସିଗ୍ନେଚର୍ ଦେବେ। ବ୍ୟାଙ୍କରେ ସଞ୍ଚୟ କେତେ ଟଙ୍କା କଲେ, ବ୍ୟାଙ୍କ ଋଣ କେତେ ଫେରସ୍ତ କଲେ। ତାର ମାନେ ଆମର ଯେନ୍ ବ୍ୟାଙ୍କ ଋଣ ଫେରସ୍ତ ବେଲେ ଆପଣମାନେ କାଁ କରୁଛନ୍, ବ୍ୟାଙ୍କ ଋଣ ବେଲେ ଆମେ ଯେନ୍ ବ୍ୟାଙ୍କରୁ ବି ଲୋନ୍ ଆଣୁଛୁ, ସେ ବ୍ୟାଙ୍କରେ କେତେ ଟଙ୍କା ସୁଝିଲେ ସେ ଉପରେ ଆପଣମାନେ ଗୋଟେ ଖାତାରେ ଲେଖିଦେବେ। ପାସବହି ଦେଖବାର୍ ନିନ କି ଅଲଗା କେନ୍ ଖାତା ଦେଖବାର୍ ନିନ, ଆପଣମାନେ ଗୋଟେ ଖାତାରେ ସବୁ ପାଇଯିବେ। ମହାସଂଘରେ ସଞ୍ଚୟ କେତେ ଟଙ୍କା ଦେଲେ, ଯେନ୍ଟାକି 50 ଟଙ୍କା, 20 ଟଙ୍କା, ଯେନ୍ ପଞ୍ଚାୟତ ଯେନ୍ ବ୍ଲକରେ ଯେତେ ଟଙ୍କା କଲେ, ଆମେ 50 ଟଙ୍କା ଜଣକ 5 ଟଙ୍କା ଲେଖା କରସୁଁ ଗୋଟେ ଗୋଟେ ମେମ୍ବର। ମହାସଂଘର ଯଦି ଋଣ ନେଇଛନ୍, ମହାସଂଘ ଋଣ ଫେରସ୍ତ କେତେ ଟଙ୍କା କଲେ। ଆପଣମାନେ ଯେନ୍ ଯିବାର ହେବା କି ଡଟ୍ଟେ ଘିନବାଟା ଯଦି 10 ଟଙ୍କା କରୁଛନ୍, ଖାତାଟେ ଘିନବାଟା ଯଦି କେତେ ଟଙ୍କା କରୁଛନ୍, ଖର୍ଚ୍ଚ ହିସାବେ ଖର୍ଚ୍ଚ ଇନ ଲେଖିବେ। ହାତ ଜମା, ହାତ ଜମାରେ ବେଲେ କାଣା, ଆପଣମାନଙ୍କର ହାତେ ତାର୍ ମାନେ ଖର୍ଚ୍ଚ କଲା ପରେ ହାତେ କେତେ ଟଙ୍କା ରହିଲେ ବି ଲେଖିଦେବେ। ଅନ୍ୟାନ୍ୟ ଦିଅ ଆର୍ କାହାକେ ପଇସା ପତ୍ର ଦେଇଛନ୍ ବେଲେ ବି ଲେଖିଦେବେ। ବ୍ୟାଙ୍କରୁ ମହାସଂଘରୁ, ବ୍ୟାଙ୍କ ମହାସଂଘରୁ ଉଠାଣ କେତେ ଟଙ୍କା ମହାସଂଘରୁ ଆପଣମାନେ ଉଠେଇଛନ୍, ସେ ପଇସାଟା ଆପଣମାନେ ଲେଖିଦେବେ। ବହୁତ ସହଜ, ବହୁତ ବଢ଼ିଆ ହେଇଛି ନୂଆ ଖାତା, ଯେନ୍ଟାକି ନୂଆ ତାର୍ ମାନେ ଦେଖୁନ୍ ଏନ୍ତା ଅଛି ନୂଆ ରେଜୁଲେସନ୍ ଖାତା ଏଇଟା ହଉଛେ। ଆଉ ଅଧିବେଶନ ବିବରଣୀ ଫାଷ୍ଟ ଆପଣମାନେ ଦେଖେଇ ଦଉଛେଁ। ଦେଖୁନ୍, ଅଧିବେଶନ ବିବରଣୀରେ ଫାଷ୍ଟ ଅଛି ଅଧିବେଶନ ନମ୍ବର, ତାରିଖ, ସ୍ଥାନ, ସଭା ଆରମ୍ଭ ସମୟ, ସଭା ସାଙ୍ଗ ସମୟ, ସଭାପତିତ୍ୱ କରିଥିଲେ, କିଏ ସଭାପତିତ୍ୱ ଅଛନ୍, କିଏ ସଭାପତିତ୍ୱ କରିଥିଲେ ସେ ଜାଗାରେ ଦେବେ। ଅସ୍ଥାୟୀ ସଭାନେତ୍ରୀ ବେଲେ ଦେବେ, ସ୍ଥାୟୀ ସଭାନେତ୍ରୀ ବି ଦେବେ। ତାପରେ ଆପଣମାନେ କହିଦେଉଛନ୍ତି ଦଳର ସମୁଦାୟ ସଦସ୍ୟ ସଂଖ୍ୟା କେତେ ଜଣ ଅଛନ୍, 10 ଜଣ ଥିଲେ, 12 ଜଣ, 18 ଜଣ, ଯେତେ ଜଣ ଥିଲେ ଦେବେ। ତାପରେ ସଭ୍ୟ ସଂଖ୍ୟା କେତେ ଜଣ ସମୁଦାୟ ଉପସ୍ଥିତ ଥିଲେ, ଅନୁପସ୍ଥିତି କେତେ ଜଣ ଥିଲେ ଟୋଟାଲ ଲେଖିବେ। ତାର ମାନେ ଆପଣମାନେ ଗୋଟେ ଖାତାରେ ସବୁ ଟୋଟାଲ ପାଇଯିବେ। ବହୁତ ବଢ଼ିଆ ଖାତା। ଇ ଖାତା ଉପରେ ଆଜ୍ଞା ମାନେ ଆପଣମାନେ କହିଥିବେ ଯେ ତାର ମାନେ ପୁରୁଣା ଖାତା ରଖିଦେବେ, ନୂଆ ଖାତା ଆନ ବୋଲି। ମୁଁ ସବୁ ଏସ୍ଏଚ୍ଜି ମା'ମାନକେ ହେଥିଲାଗି କହୁଛେ, ପୁରୁଣା ଖାତାକେ ଆଉ ନି ଦେଖୁନ, ନୂଆ ଖାତା ଗୋଟେ ଗୋଟେ ଆନୁନ୍ ବୋଲିକରି ନୂଆ ଖାତା ସବୁ ମାକେ ମୁଇଁ କହୁଛେ ଏନ୍ତା ଖାତା ଗୋଟେ ଗୋଟେ ଆନବାର୍ ଲାଗି। ବହୁତ ସୁନ୍ଦର ହେଇଛେ। ଆଉ ଆପଣମାନେ ଏଇଠି ସବୁ ଏକା ପାଇବେ, ଋଣ ଫେରସ୍ତକାରୀଙ୍କ ସଂଖ୍ୟା, କେତେ ଜଣ ଋଣ ଫିରାଲେ, କେତେ ଜଣ ନି ଫିରାଲେ। ତାପରେ ଇନ ଦିଆ ହେଇଛେ ଦେଖୁନ୍, ମୋଟ ଜମା ପରିମାଣ କେତେ ଟଙ୍କା ମୋଟ ଜମା କଲେ ଆପଣମାନେ। ଯେନ୍ ବି 1000 ଟଙ୍କା କି 500 ଟଙ୍କା 50 50 କରିଥିଲେ 500 ବା 10ଟା ମେମ୍ବର କି ହଜାରେ ହଜାରେ କଲେ ହଜାରେ ହେଲା, ଇ ଶହେ ଶହେ ଟଙ୍କା, ସରି, ଶହେ ଶହେ କଲେ ହଜାରେ ହେଲା। ଇନ ଦେଲେ ମୋଟ ଜମା, ଋଣ ଫେରସ୍ତକାରୀଙ୍କ ସଂଖ୍ୟା କେତେ ଜଣ, ମୂଳଧନ ଦେଲେ, ତାପରେ ସୁଧ ଜରିମାନା କେତେ ଦେଲେ, ମୋଟ ଫେରସ୍ତ ପରିମାଣ କେତେ ହେଲା। ତାପରେ ଖିଲାପିଙ୍କ ନାମ, ଯିଏ ଯିଏ ତାର ମାନେ ଏଇ ମାସ ନି ଦେଇ ଆର ମାସ ଦେବେ କି 2 ମାସ ଆଗରୁ ବି ନି ଦେଇ ସେଟା ଖିଲାପି ହେଲେ ସେମାନଙ୍କର ନାଁ ଦେଇଦେବେ। ବୋଲେ ଆପଣମାନେ ଜାଣିପାରିଲେ ଯେ ଇ ଆର ମାସ ନି ଦେଇ ଇ ମାସ ଦେବା। ତାକେ ଜରିମାନା କେତେ ଟଙ୍କା ପକାବେ, 5 ଟଙ୍କା ଦଉନ୍, 10 ଟଙ୍କା, ଯେତେ ଟଙ୍କା ଯଦି ଜରିମାନା ପକାଲେ ବେଲେ ବି ସୁଧ ଜରିମାନା ସାଙ୍ଗେ ପଇସାକେ ଲେଖିଦେବେ। କିଛି ନ ବହୁତ ସୁନ୍ଦର ହେଇଛେ ଖାତା। ଇ ଖାତା ଉପରେ ଆପଣମାନେ କହୁଛନ୍ ବେଲେ ବହୁତ ସୁନ୍ଦର ହେଇଛେ। ଆଉ ଏନ୍ତା ଖାତା ଏକା ଆନବେ। ଏଇଟା କହିଥିବେ ଆଜ୍ଞା ମାନେ ଆପଣମାନଙ୍କର BLC sir, BPM sir, ଯିଏ ବି ହଉ, KMBK ଦିଦି ଯିଏ କି CRP ଦିଦି ଯିଏ ବି କହିଛନ୍ ବେଲେ ବହୁତ ବଢ଼ିଆ କଥା କହିଛନ୍। ଇ ଖାତା ଆନବେ। ଆପଣମାନଙ୍କ ପୁରୁଣା ଖାତାରେ ବହୁତ ତାର ମାନେ ଏଇଟା ଅଛି। ଆପଣମାନେ ଗୋଟେ ଖାତା ଦେଖିଦେବେ ବେଲେ ସବୁ ଜାଣିପାରିବେ। ଆଉ ଗୋଟେ ଖାତା ଆପଣଙ୍କୁ ଦେଖେଇ ଦଉଛେଁ, ଆଉ ଗୋଟେ ବହୁତ ବଢ଼ିଆ ଅଛି ଏଇଠି। ଦେଖୁନ୍, ମୁଇଁ ଲେଖିଦେଲି ବି ଅଲରେଡ଼ି। ଦେଖୁନ୍, ଏଛେନ୍ ଆପଣମାନେ ଦେଖୁନ୍ ସଭ୍ୟ ସଭ୍ୟାଙ୍କ ଫଟୋ ତ ଇନ ନି ଲାଗେ, ଛୋଟ ଛୋଟଟା ଏଡ଼େଟା ଫଟୋ ଆର୍ ପାଇବେ କି ଆପଣମାନେ। ଇନ ଖାଲି ସଭ୍ୟ ସଭ୍ୟାଙ୍କ ନାମ ଠିକଣା ଦେଇଦେବେ, ପିତା କି ସ୍ୱାମୀ ଦେଇଦେବେ। ମୁଇଁ ଦେଖିଛେ ଦେଖୁନ୍, ତାଇ କେତେ ବରଷ ହଉଛେ କି ତାର ଶିକ୍ଷାଗତ ଯୋଗ୍ୟତା କେତେ ପଢ଼ିଛେ, ତାକର ପେସା, ବାର୍ଷିକ ଆୟ କେତେ ଟଙ୍କା, ତାଙ୍କର କେତେ ଏକର ଜମି, ପରିବାର ସଦସ୍ୟ କେତେ ଜଣ ଅଛନ୍, ତାପରେ ସେମାନେ ସାଧାରଣ କି ଯେନ୍ ତାର ମାନେ ଆମର ST SC ସେଇ ହିସାବେ ଲେଖିବେ। ତାପରେ ଏଇଟା ଗଲା ଉପସ୍ଥାନ। ଆଉ ଗୋଟେ କଥା ଦେଖୁନ୍, ବହୁତ ସୁନ୍ଦର ହେଇଛି। ଉପସ୍ଥାନ ଯେନ୍ ଦେଇଛେ, ସଭ୍ୟ ସଭ୍ୟାଙ୍କ ନାମ ଦେଇଦେଲେ ସମସ୍ତଙ୍କ ନାଁ।
ମାସ ଦେଇଦେବେ ଗୋଟେ ଜାଗାରେ। ଦେଖୁନ୍, ମୁଇଁ ଦେଇଛେ 30/4/2022। ତାରିଖ ଦେଇଦେମା 30 ତାରିଖ। ଯଦି ଆପଣମାନେ 30 ତାରିଖ ମିଟିଂ କଲେ, ଇନ ସମସ୍ତେ କେତେ ଜଣ ଆବସେଣ୍ଟ ଥିଲେ, କେତେ ଜଣ ଆସିଛନ୍, ହାଜିରା ପକେଇଦେବେ। ତାପରେ ଯଦି ଆପଣ 30 ତାରିଖ ପରେ କେତେ ତାରିଖ ହେଲା, 7 ତାରିଖ, 6 ତାରିଖ, ତାର ମାନେ ମାସକ ଯେନ୍ ଚାରିଟା ମିଟିଂ ଅଛି। ଦେଖୁନ୍, ଚାରିଟା ଗାର ଦେଇଛନ୍, ଚାରିଟା ଗାରରେ ଚାରିଟା ମନ୍ଥଲି। ଆପଣମାନେ ଯେତେଟା ବି ମିଟିଂ କରୁଛନ୍ ଲେଖିଦେବେ। ଚାରିଟା ମିଟିଂ ସରିଲା, ମାସକ ଚାରି ଚାରିଟା ଚାରି ଚାରିଟା, ବହୁତ ସୁନ୍ଦର ଦେଇଛେ। ଦେଖୁନ୍, ଏଇଟା ହଉଛି ମାସ ହିସାବରେ ଆପଣମାନେ କରିପାରିବେ। ଆଜି ଲେଖି ରଖୁଛେ, ଆପଣମାନେ ଦେଖୁଛନ୍ ବି। ଦେଖୁନ୍, ଯାଇ ସକାଳୁ କେତେ ଡିଷ୍ଟର୍ବ ହେଲା, ଜିପିଏଲ୍ ମିଟିଂକେ ପଲାଲି, ଅଧାରେ ଭିଡ଼ିଓ ଆପଣଙ୍କୁ ଦେଇଦେଲି କାଲିକା ତାର ମାନେ। ଆଉ ଏଛେନ୍ ଜଷ୍ଟ କଲ୍ ବି ଆସୁଥିଲା, କାଁ କର୍ମି ହେନ୍ତା ତାର ମାନେ ମୋତେ ଏଛେନ୍ ଏସ୍ଏଚ୍ଜିର ମିଟିଂକେ ଯିବାକେ ଏକା ପଡ଼ବା। ଆପଣମାନଙ୍କ ଯଦି କେନ୍ଟା କୋଶ୍ଚିନ୍ ଅଛେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ମୁଇଁ ଆପଣମାନଙ୍କ କୋଶ୍ଚିନ୍ର ରିପ୍ଲାଏ ସବୁ ଦେମି। ଭଲ କରି ଟିକେ ଲେଖିବେ, ଯେନ୍ଟା ବୁଝି ନି ହେବାର ଗୁଟେ ଗୁଟେ, ଆଉ ଯେନ୍ଟା ବୁଝିପାରଛେ ଆପଣମାନଙ୍କୁ ମୁଇଁ ରିପ୍ଲାଏ ଦେଇକରି ଏନ୍ତା ଭିଡ଼ିଓ, ସର୍ଟ ସର୍ଟ ଭିଡ଼ିଓ ମାନେ ଆପଣମାନଙ୍କ ସାହାଯ୍ୟ ଉପରେ ସବୁବେଲେ ମୁଇଁ ସାହାଯ୍ୟ କରିମି ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଆଉ ଯେନ୍ ଯେନ୍ଟା ବି ଆପଣ ଦେଖିବାକେ ଚାହୁଁଛନ୍, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖୁନ୍। ନୂଆ ଆସିଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରବାଟା ନି ଭୁଲବେ, ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍। Thank you, bye bye, ଜୟ ମା ସମଲେଇ। ଆଉ କେନ୍ଟା ଭୁଲ ଚୁକ୍ ହେବା ବେଲେ ବି କ୍ଷମା କରିବେ, ଆଉ ଯେନ୍ ଯେନ୍ଟା ବାକି ରହିଗଲା ବେଲେ ବି ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇବେ।